ଆମିଷ ବାରରେ ମୋ ଭଳି ଆଜି ଆମିଷ ଖାଇବା ପାଇଁ ଡହଳ ବିକଳ ହେଉଥିବେ, ସେଇମାନଙ୍କ ପାଇଁ ଏ ରେସିପିଟା ହେଉଛି ବହୁତ ହି ସ୍ପେଶାଲ୍। ଆଜି ମୁଁ ବନେଇବି ଦେଶୀ ଷ୍ଟାଇଲରେ ଜନ୍ହି ଚିଙ୍ଗୁଡ଼ି ଘାଣ୍ଟ। ମୋ ସ୍ୱାମୀ ଆଜି ମାର୍କେଟ ଯାଇଥିଲେ, କିଛି ଚିଙ୍ଗୁଡ଼ି ମାଛ ଧରିକି ଆସିଥିଲେ। ତ ମୁଁ ଫାର୍ଷ୍ଟ ତାକୁ ଧୋଇ ଦେଇକି କ୍ଲିନ୍ କରିଦେଲି। ତା ଦେହରେ ଟିକେ ଲୁଣ ହଳଦୀ ପକାଇକି ଗୋଳେଇ ନେଲି। ତାପରେ କଢ଼େଇରେ କିଛି ସୋରିଷ ତେଲ ନେଇକି ସେ ଚିଙ୍ଗୁଡ଼ି ମାଛକୁ ଭାଜିଦେଲି। ସେମ୍ କଢ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ନେଇଗଲି, ସେଥିରେ କିଛି ଫୁଟଣ ଫୁଟେଇଦେଲି। ତା ଦେହରେ କଞ୍ଚା ଲଙ୍କା ପକାଇଦେଲି, କଟା ପିଆଜ, କଟା ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ଗୋଳେଇଦେଲି। ତାପରେ ମୁଁ ସେଥିରେ କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ତା ଦେହରେ କିଛି ସୋରିଷ ବଟା ଦେଇଦେଲି। ସୋରିଷ ବଟାକୁ ବେଶୀ ସମୟ କଷିବିନି, ଅଳ୍ପ ସମୟ କଷାଇଲା ପରେ ତା ଦେହରେ ଟିକେ ପାଣି ଢାଳିଦେଲି। ପାଣିକୁ 2 ମିନିଟ୍ ଫୁଟିବା ପରେ ସେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ପକାଇଦେଲି। ତାପରେ ମୁଁ ତାକୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେଲି। ଏବେ 10 ମିନିଟ୍ ପରେ ଘୋଡ଼ା କାଢ଼ି ଦେଖିଲି, ଆଳୁ ଗୁଡ଼ିକ ଆଉ ଜହ୍ନି ଗୁଡ଼ିକ ସିଝି ଯାଇଛି। ତ ତାପରେ ତାକୁ 2 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏବେ ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ମୁଁ ଧନିଆ ପତ୍ରରେ ସଜେଇ ନେଲି। ଏବେ ତରକାରୀ ହେଇଗଲା ରେଡ଼ି। ଆଉ ଜମା ବି ଡେରି କରିବେନି, ବସି ପଡ଼ିବେ ବାଢ଼ି ଗୁଡ଼ିକି ଖାଇବା ପାଇଁ। ବହୁତ ହି ଟେଷ୍ଟି ଥିଲା। ଯଦି ଆପଣମାନଙ୍କ ଆମିଷ ପ୍ରିୟ ସାଙ୍ଗ ଥାନ୍ତେ, ତାହେଲେ ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ।